ଯବାନଙ୍କୁ ଭବ୍ୟ ସ୍ୱାଗତ, ଅବସରପ୍ରାପ୍ତ ଯବାନଙ୍କୁ ଗାଁ ମାଟିରେ ଭବ୍ୟ ସମ୍ବର୍ଦ୍ଧନା। ଦେଶମାତୃକାର ୨୫ ବର୍ଷ ସେବା କରି ଫେରିବା ପରେ ପାଛୋଟି ନେଇଛନ୍ତି ଗାଁ ଲୋକେ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର। ଅବସର ପରେ ଜନ୍ମମାଟିକୁ ଫେରିଛନ୍ତି ଲେଫ୍ଟନାଣ୍ଟ ସମାଜ ପ୍ରଧାନ। ଜାତୀୟ ପତାକା ଲଗାଯାଇଥିବା ସୁସଜ୍ଜିତ ଗାଡ଼ିରେ ନାଚ ଗୀତ ସହିତ ଗାଁ ଲୋକ ତାଙ୍କୁ ପାଛୋଟି ନେଇଛନ୍ତି। ବିଜୟ ଟୀକା ପିନ୍ଧାଇବା ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଅପରେସନ ସିନ୍ଦୁରରେ ନିଜର ଅଂଶୀଦାର ତାଙ୍କୁ ସବୁବେଳେ ଗର୍ବିତ କରିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଲେଫ୍ଟନାଣ୍ଟ ସମାଜ ପ୍ରଧାନ। ଏ ଭବ୍ୟ ସ୍ୱାଗତ ତାଙ୍କୁ ଅଧିକ ଭାବବିହ୍ୱଳ କରିଦେଇଛି ବୋଲି ସେ କହିଛନ୍ତି। ପୁଣି ଥରେ ଯଦି ଭାରତ ମା ପାଇଁ ସେବା କରିବାକୁ ଡାକରା ଆସେ, ତାହେଲେ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି।
ଅନୁଭବ, ଦୀର୍ଘ ୨୫ ବର୍ଷ ହେଲା ମୁଁ ଏ ମାଟିକି ଛାଡ଼ିଥିଲି, ଖାସ କରି ମଣ୍ଡପଡ଼ା ମାଟିକି। ଆଉ ଇଏ ଆମର ମା, ଆଉ ଇଏ ମାକୁ ପୁନର୍ବାର ଆସିବା ଇଏ ଗୋଟେ ସନ୍ତାନ ପାଇଁ ଗୌରବ। ଆଉ ମୁଁ ଆଜି ନିଜକୁ ବହୁତ ବଡ଼ ଭାଗ୍ୟବାନ ମନେ କରୁଛି, ଯେଉଁ ପରିବାର ଯେଉଁ ମାଟିକୁ ମୁଁ ଛାଡ଼ିକି ଯାଇଥିଲି, ଆଜି ସମ୍ପୂର୍ଣ୍ଣ ପରିବାରକୁ ଆଜି ପାଇଲି। ଆଉ ଆମ ସମ୍ପୂର୍ଣ୍ଣ ଗାଁ ମଧ୍ୟ ମୁଁ ବାପସ ପାଇଲି ସହି ସଲାମତ। ମୋ ବାଟାଲିୟନରେ 35 ଗ୍ୟାଲେଣ୍ଟ୍ରି ମେଡାଲ, ବହୁତ ମିଲିଟାଣ୍ଟ କାଶ୍ମୀରରେ ମରାଯାଇଛି ଅପରେସନ ସମୟରେ। ମୁଁ ସେଇ ବାଟାଲିୟନର ଯବାନ। ଆଉ ଯଦି ଭବିଷ୍ୟତରେ କେବେ ମୋତେ ଲଢ଼ାଇ ମଇଦାନକୁ ବୁଲାବା ଆସେ, ସହି ସଲାମତ ମୁଁ ଲଢ଼ାଇ କରିବା ପାଇଁ ପ୍ରସ୍ତୁତ।